ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବାରମ୍ବାର ବିରୋଧୀ ବିଜେଡି ବିଭିନ୍ନ ପ୍ରକାରର ପ୍ରତିବାଦ ଏବଂ ଆନ୍ଦୋଳନ କରିଛି। ତେବେ ଗୋଟିଏ ପଟେ ତଦନ୍ତ ଜାରି ରହିଥିବା ବେଳେ ବିଜେଡିର କହିବା କଥା ଯେ ସଠିକ ଯାଞ୍ଚ କରାଯାଉ ଏବଂ ସଠିକ ନ୍ୟାୟ ମିଳୁ ଏବଂ ଏହାକୁ ନେଇ ଆଗାମୀ 21 ତାରିଖରେ ବିଜେଡି ତରଫରୁ ଆରଡିସି ସ୍ତରୀୟ ବିକ୍ଷୋଭ କରାଯିବ ବୋଲି କହିଛନ୍ତି ଦେବୀ ପ୍ରସାଦ ମିଶ୍ର।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଆପଣମାନେ ଜାଣନ୍ତି ଯେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣା ଆଜି ଓଡ଼ିଶାର ଜନଗଣଙ୍କୁ ଆନ୍ଦୋଳିତ କରିବା ସାଙ୍ଗେ ଭାରତବର୍ଷରେ ମଧ୍ୟ ତାହା ଜନଗଣଙ୍କୁ, ସଚେତନ ଜନଗଣଙ୍କୁ ବ୍ୟଥିତ କରିଛି ଏବଂ ତାକୁ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କର, ଛାତ୍ର ସମାଜର, ମହିଳା ଛାତ୍ରୀମାନଙ୍କର ଏ ସ୍ୱରକୁ ତାକୁ ଆନ୍ଦୋଳନ ଆକାରରେ ବିଜୁ ଜନତା ଦଳ ତରଫରୁ 15 ତାରିଖ ଦିନ ସାରା ରାଜ୍ୟର ଆମର ଯୁବ ଛାତ୍ରମାନଙ୍କର ଦଳର ଆହ୍ୱାନରେ ବିଭିନ୍ନ କଲେଜ ମାନଙ୍କରେ ଏବଂ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ରାସ୍ତାରୋକଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ ଜରିଆରେ କରାଯାଇଥିଲା। ଏବଂ ତା ପରଦିନ ଆପଣମାନେ ଜାଣନ୍ତି ବାଲେଶ୍ୱର ଜିଲ୍ଲାରେ, ଯେଉଁ ଜିଲ୍ଲାର ସେ ଏଠି ଭୋଗରାଇର ବିଧାୟକ ବି ଅଛନ୍ତି, ଏବଂ ତାଙ୍କର ବାଲେଶ୍ୱରରେ ମଧ୍ୟ ଫକୀରମୋହନ କଲେଜ ଆଗରେ ଡେମନଷ୍ଟ୍ରେସନଠୁ ନେଇ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଥିଲା। ଏବଂ ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟରେ ଗୋଟେ ଆହ୍ୱାନ ଦିଆଯାଇଥିଲା, ସଚିବାଳୟ ଲୋକସଭା ଭବନରେ ବିକ୍ଷୋଭ ଏବଂ ଘେରାଉର କାର୍ଯ୍ୟକ୍ରମ କରାଯାଇଥିଲା, ଶାନ୍ତିପୂର୍ଣ୍ଣ ଉପାୟରେ କରାଯାଇଥିଲା। ଏବଂ ଆଜି ମଧ୍ୟ ତାକୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସଂକଳ୍ପ ନିଆଯାଇଥିଲା ଯେ ଯେଉଁ ବିଚାର ବିଭାଗୀୟ ତଦନ୍ତ ଏବଂ ନ୍ୟାୟ ଯେଉଁ କଲେଜ ଛାତ୍ରୀର ତାକୁ ପାଇବା ଯାଏଁ, ଏବଂ ଯେଉଁଭଳି ଭାବରେ ଗୋପାଳପୁର ଘଟଣା ପରେ ଏ ଘଟଣା ଏବଂ କଲେଜରେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ ଛାତ୍ରୀ, ଏବଂ ଯେଉଁଭଳି ଭାବରେ ଘଟଣା ପ୍ରବାହ ଏବଂ ସେଥିରେ ସମସ୍ତଙ୍କର ଯେଉଁ ସମ୍ପୃକ୍ତିର କଥା ଧୀରେ ଧୀରେ ସମସ୍ତେ ଅବଗତ ଥିଲେ, ତେଣୁ ସମସ୍ତଙ୍କୁ ପରିସରକୁ ଆଣି ବିଚାର ବିଭାଗ ତଦନ୍ତ ପାଇଁ ଦାବି ବିଜୁ ଜନତା ଦଳର ଅବ୍ୟାହତ ରହିଛି। ଏବଂ ସେଇ ଦାବିକୁ ଆହୁରି ଶାଣିତ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା, ବିଭିନ୍ନ ପର୍ଯ୍ୟାୟରେ ତାକୁ ଆନ୍ଦୋଳନ କରାଯିବ, ଆଜି ମହାତ୍ମା ଗାନ୍ଧୀଙ୍କ ପାଖରେ ବି ସଂକଳ୍ପ ନିଆଗଲା। ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶାରେ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ସମଗ୍ର ଓଡ଼ିଶା ଆଜି ଗୋଟିଏ ପ୍ରସଙ୍ଗରେ ସମସ୍ତଙ୍କ ଭିତରେ କ୍ରୋଧ ରହିଛି, କ୍ଷୋଭ ରହିଛି ଏବଂ ସମସ୍ତେ ବ୍ୟଥିତ। ଓଡ଼ିଶାରେ ଏଭଳି ଘଟଣା କେବେ ଘଟି ନଥିଲା। ଜଣେ ଛାତ୍ରୀ, ଯିଏକି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଏବଂ ମୋ ନିର୍ବାଚନ ମଣ୍ଡଳୀ ଭୋଗରାଇର ତାର ଘର, ସୌମ୍ୟାଶ୍ରୀ ବିଶି, ଯିଏକି ନ୍ୟାୟ ମାଗିଲା, କିନ୍ତୁ ନ୍ୟାୟ ବଦଳରେ ତାକୁ ନିଆଁ ମିଳିଲା। ଏ ଘଟଣା ସାରା ଓଡ଼ିଶାକୁ ଯେଭଳି ଭାବରେ ଆନ୍ଦୋଳିତ କରିଛି, ମୋ ନିର୍ବାଚନ ମଣ୍ଡଳୀ, ତାର ଜନ୍ମ ମାଟି ଭୋଗରାଇରେ ମଧ୍ୟ ସମସ୍ତଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି ଏବଂ କ୍ରୋଧ ପ୍ରଶମିତ ହେଉନାହିଁ। ଆଜକୁ 5 ଦିନ ହେଲା ଭୋଗରାଇରେ ଆପଣମାନେ ଯଦି ଯାଇଥିବେ, କେହି ଦେଖିଥିବେ, ସେଇ ସୌମ୍ୟାଶ୍ରୀଙ୍କ ଘରେ ଭିଡ଼ ଲାଗିଛି, ସମସ୍ତେ ଆସୁଛନ୍ତି, ସମବେଦନାର ସୁଅ ଛୁଟିଛି। ଯେଉଁ ବିଷୟକୁ ନେଇକି ଆଜି ସମସ୍ତେ ଚିନ୍ତିତ ଯେ ଏତେ ଘଟଣା ଘଟିଲା ପରେ ବି ସରକାର ତଦନ୍ତ ଆଳରେ, ଯେଉଁ ତଦନ୍ତ ସେ କରୁଛନ୍ତି, ସେ ତଦନ୍ତ ଆଳରେ ଏ ଘଟଣାକୁ, ୟା ପଛରେ ଥିବା ଷଡ଼ଯନ୍ତ୍ରକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯୋଜନା କରୁଛନ୍ତି। ମୁଁ ଏକଥା ଏଇଥିପାଇଁ କହୁଛି, ଯେଉଁଦିନ ତାର ମୃତ୍ୟୁ ହେଲା, ଭୋଗରାଇର ବିଧାୟକ ଭାବରେ ମୁଁ ଦାବି କରିଥିଲି ଯେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। କାହିଁକି କରିଥିଲି ନା, ଏଥିରେ ପୁଲିସ ଅଭିଯୁକ୍ତ, ଏଥିରେ ଶିକ୍ଷା ବିଭାଗର ଅଧିକାରୀମାନେ ଅଭିଯୁକ୍ତ, ଏଥିରେ ପ୍ରଶାସକମାନେ ଅଭିଯୁକ୍ତ ଏବଂ ଏଥିରେ ସେଠିକାର ସାଂସଦ, ବାଲେଶ୍ୱରର ସାଂସଦ ଏବଂ ବାଲେଶ୍ୱର ସଦରର ବିଧାୟକ ମଧ୍ୟ ଜଣେ ଜଣେ ଅଭିଯୁକ୍ତ। ତ ଯେତେବେଳେ ଅଭିଯୁକ୍ତମାନେ ଅଛନ୍ତି, ପୁଲିସ ତାଙ୍କୁ କେମିତି ନ୍ୟାୟ ଦେବ? ପୁଲିସ ଯଦି ନିଜେ ଅଭିଯୁକ୍ତ, ବାଲେଶ୍ୱରର ଏସ୍ପି, ବାଲେଶ୍ୱରର ଏଡିସନାଲ ଏସ୍ପି, ସହଦେବ ଖୁଣ୍ଟାର ଥାନା ଅଧିକାରୀ, ଏମାନେ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି। ସୌମ୍ୟାଶ୍ରୀ ଯେତେବେଳେ ସହଦେବ ଖୁଣ୍ଟା ଥାନାରେ ଏତଲା ଦେବାକୁ ଚାହିଁଲା, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଘଟଣାକୁ ବୁଝିଦେବେ କହି ତାକୁ ଷ୍ଟେସନ ଡାଏରୀ ଦିଆ କରାଇଲେ ଏବଂ ପୁଲିସ ଏଭଳି ଗୋଟେ ସମ୍ବେଦନଶୀଳ, ଏଭଳି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ, ଗୁରୁତର ଅଭିଯୋଗକୁ ଗ୍ରହଣ କଲା ନାହିଁ, ଯାହାଫଳରେ ସୌମ୍ୟାଶ୍ରୀ ଯଦି ସେଠୁ ନ୍ୟାୟ ପାଇଥାନ୍ତା, ପୁଲିସ ଅଭିଯୁକ୍ତକୁ ଗିରଫ କରିଥାନ୍ତା, ସମ୍ପୃକ୍ତ ପ୍ରଫେସରକୁ କାଠଗଡ଼ାକୁ ଟାଣିଥାନ୍ତା, ତାହେଲେ ହୁଏତ ଆଜି ସୌମ୍ୟାଶ୍ରୀ ମରିନଥାନ୍ତା। ମୁଁ ତ କହିବି ଯେ ସୌମ୍ୟାଶ୍ରୀ ଆତ୍ମାହୁତି ଦେଇନାହିଁ, ତାକୁ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ସେ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବା ପାଇଁ ସରକାର ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ନା, ଯଦି ଏହାର ପ୍ରକୃତ ତଦନ୍ତ ହେବ, ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ଆଜି ଆସିକି ଲୁହ ଗଡ଼େଉଛନ୍ତି, ଶବକୁ କାନ୍ଧ ଦଉଛନ୍ତି, ସେଇମାନେ ବନ୍ଧା ହେଇଯିବେ।
ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରେସମିଟ୍ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ଭାବରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା, ସମସ୍ତେ ଏହାକୁ ସମର୍ଥନ କରିଥିଲେ। ତେବେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
କାଲି ଯେଉଁ ଓଡ଼ିଶା ବନ୍ଦ ହେଲା 8ଟି ପାର୍ଟିର ଡାକରାରେ, ସେ ବନ୍ଦରେ ସମଗ୍ର ଓଡ଼ିଶାବାସୀ ଯେଉଁଭଳି ଭାବରେ ସମବେଦନା ଜଣାଇ, ସମ୍ମତି ଜଣାଇ ସମର୍ଥନ କରିଛନ୍ତି, ଆମେ 8ଟି ଦଳର ସଦସ୍ୟମାନେ କେବେ ଭୁଲି ପାରିବୁ ନାହିଁ। ଗୋଟେ ସ୍ପୋଣ୍ଟାନିୟସ୍ ସପୋର୍ଟ ଥିଲା। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହିସାବରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଏବଂ ବିଭିନ୍ନ ପ୍ରକାର ବୃତ୍ତି ଏବଂ ବ୍ୟବସାୟ ଆୟାମ ଦୃଷ୍ଟିକୋଣରୁ ସମସ୍ତଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛୁ ଏବଂ ନତମସ୍ତକ ହେଇ ତାଙ୍କୁ ପ୍ରଣାମ କରୁଛୁ। ଦ୍ୱିତୀୟରେ, ଆଜିର ହେଡ଼ଲାଇନରେ ସବୁ ଖବରକାଗଜ ଏବଂ ଟେଲିଭିଜନ ମାନଙ୍କରେ ସମସ୍ତ ମିଡ଼ିଆ ଓଡ଼ିଶାର ବ୍ୟାପକ ଭାବରେ ଲେଖିଛନ୍ତି, ଶାନ୍ତିପୂର୍ଣ୍ଣ ବନ୍ଦ ଥିଲା। ପ୍ରଥମ ଥର କରି ଏଭଳିଆ ଗୋଟେ ବିରାଟ ବନ୍ଦ ସମ୍ପାଦନ କରିବାରେ ଏବଂ ତାକୁ ସତ୍ୟ ଘଟଣାକୁ ଆପଣମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ବିଶ୍ୱ ଦରବାରରେ ଆପଣମାନେ ଉପସ୍ଥାପିତ କରିଥିବାରୁ ଓଡ଼ିଶାର ସମସ୍ତ ଗଣମାଧ୍ୟମକୁ, ସମସ୍ତ ପ୍ରିଣ୍ଟ ମିଡ଼ିଆ, ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଆମେ ଦଳ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ପ୍ରଣାମ କରୁଛୁ। ଆମେ ଧନ୍ୟବାଦ ଜଣାଉଛୁ ବିଶେଷ କରି ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ସହରର ଏବଂ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଥିବା ମାର୍ଚେଣ୍ଟ ଆସୋସିଏସନର ଭାଇମାନେ, ଛୋଟ ଦୋକାନୀ, ବଡ଼ ଦୋକାନୀ, ସମସ୍ତ ଭାଇମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏପରିକି ଛୋଟ ଟି ଷ୍ଟଲ୍, ପାନ ଦୋକାନୀ ଏବଂ ବ୍ୟବସାୟ ନ କଲେ ଚଲେ ନାହିଁ ତାଙ୍କର ପେଟ, ସେଇ ମହାନ ତ୍ୟାଗ କରିଥିବା ସମସ୍ତ ଗରିବ ଭାଇମାନେ, ଛୋଟ ଛୋଟ ଦୋକାନୀମାନେ, ପ୍ଲାଟଫର୍ମରେ ଯେଉଁମାନେ ଦୋକାନ କରୁଛନ୍ତି, ରାସ୍ତା କଡ଼ରେ ଯେଉଁମାନେ କରୁଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମେ ଧନ୍ୟବାଦ ଜଣାଉଛୁ ଟ୍ରକ୍ ଡ୍ରାଇଭର ଆସୋସିଏସନ ଏବଂ ବସ୍ ଡ୍ରାଇଭର ଆସୋସିଏସନ ଏବଂ ସମସ୍ତ ଡ୍ରାଇଭର ଆସୋସିଏସନ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ଆମର ଆପିଲ ରକ୍ଷା କଲେ ଏବଂ ଏ ବନ୍ଦରେ ସେମାନଙ୍କର ସହଯୋଗ କେବେ ଭୁଲି ହେବ ନାହିଁ, ସେଥିପାଇଁ ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଟ୍ରକ୍ ଓନର୍ସ ଏବଂ ବସ୍ ଓନର୍ସ ଭାଇମାନଙ୍କୁ, ସମସ୍ତ ଓନର ଭାଇମାନେ ମଧ୍ୟ ତାଙ୍କ ସଂଘକୁ ମଧ୍ୟ ଆପିଲ କରିଥିଲୁ, ସେମାନେ ମଧ୍ୟ ଏ ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବାରେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଆମେ ଧନ୍ୟବାଦ ଜଣାଉଛୁ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ, ଲୟର୍ସ ଆସୋସିଏସନର ସମସ୍ତ ଭାଇମାନଙ୍କୁ, ହାଇକୋର୍ଟର ମାନ୍ୟବର ଓକିଲ ଭାଇମାନେ, ବାର ଆସୋସିଏସନର ଭାଇମାନେ, ଭୁବନେଶ୍ୱରର ବାର ଆସୋସିଏସନର ଭାଇମାନେ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଛୋଟ ଛୋଟ ବିଭିନ୍ନ ବ୍ଲକ ଆଉ ସବ୍ ଡିଭିଜନରେ ଥିବା କୋର୍ଟମାନଙ୍କରେ ଓକିଲ ଥିବା ସମସ୍ତ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଆମେ କୃତଜ୍ଞତାର ସହିତ ବିନମ୍ର ଭାବରେ ତାଙ୍କୁ।
ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ବିଭିନ୍ନ ନେତାମାନେ ନୀରବ ପ୍ରତିବାଦ କରିଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ଯିଏକି ରହିଛନ୍ତି ସେ କହିଛନ୍ତି ଯେ ଏହାର ବିଚାର ବିଭାଗୀୟ ତଦନ୍ତ ହେଉ। ଅନ୍ୟପଟେ ପ୍ରତାପ ଜେନା କହିଛନ୍ତି କେବଳ ଟଙ୍କା ଦେଇଦେଲେ ଯେ ଛାତ୍ରୀଙ୍କୁ ନ୍ୟାୟ ମିଳିଯିବ ତା ନୁହେଁ, କେଉଁଭଳି ଭାବରେ ତାଙ୍କୁ ଉଚିତ ନ୍ୟାୟ ମିଳିବ, ତାଙ୍କ ପରିବାରକୁ ନ୍ୟାୟ ମିଳିବ, ସେ ଦିଗରେ ତଦନ୍ତ ହେବା ଉଚିତ।
ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରୁଥିଲା, ସେତେବେଳେ ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟ, ସେଥିରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃତ୍ୱ ଆହତ ହେଇଛନ୍ତି, କର୍ମୀ ଆହତ ହେଇଛନ୍ତି। ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପେଇ ଦେବା ପାଇଁ ସରକାରଙ୍କର ଏଇ ଯେଉଁ ବିଧିବଦ୍ଧ ଷଡ଼ଯନ୍ତ୍ରକୁ ଆମେ ନିନ୍ଦା କରୁଛୁ ଏବଂ ଆମର ଦାବି ରହିବ ଗୋଟିଏ ବିଚାର ବିଭାଗ ତଦନ୍ତ ହଉ, ପୀଡ଼ିତା ନ୍ୟାୟ ପାଉ। କାରଣ ଆପଣ ଜାଣିଛନ୍ତି, ପୀଡ଼ିତା ଏ ଘଟଣାକୁ ଯେତେବେଳେ ସାର୍ବଜନୀନ କଲେ, ସେ ନ୍ୟାୟ ପାଇଁ ସେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀଙ୍କଠୁ, ବିଭାଗୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ସାଂସଦ, ବିଧାୟକ, ପୋଲିସ ପ୍ରଶାସନ। ପୀଡ଼ିତା ସ୍ୱାଧୀନତାର 78 ବର୍ଷ ପରେ ଆମର ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଦେଇକି ଆଜି ଦଗ୍ଧ ହେଇଯାଇଛନ୍ତି। ତେଣୁ ଆଜି ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ମୋର ଦାବି ରହିବ, ନିବେଦନ ରହିବ, ଆଜି ଗାନ୍ଧୀଙ୍କ ପାଖରେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ ଆମେ ନୀରବ ପ୍ରାର୍ଥନା କରି ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ। ସବୁବେଳେ ଗଣତନ୍ତ୍ରରେ ଇଏ ଗୋଟିଏ ଉଚ୍ଚ ପରମ୍ପରା ସୃଷ୍ଟି କରନ୍ତୁ ସରକାର, ତୁରନ୍ତ ବିଚାର ବିଭାଗ ତଦନ୍ତ ଘୋଷଣା କରାଯାଉ।
ଆଜି ବିଜୁ ଜନତା ଦଳ ତରଫରୁ ଓଡ଼ିଶାରେ ବଢ଼ୁଥିବା ମହିଳାମାନଙ୍କ ପ୍ରତି ଅପରାଧ ଏବଂ ସୌମ୍ୟାଶ୍ରୀ ଘଟଣା, ଏସବୁ କଥାକୁ ନେଇକି ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଏ ନୀରବ ପ୍ରତିବାଦ ସଭା କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆମର ଚାଲିବ ଯେପର୍ଯ୍ୟନ୍ତ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ହେବେ ନାହିଁ। ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ ହେଉଛି ସୌମ୍ୟାଶ୍ରୀର ଘଟଣା। ଆଜି ବିଜେପିର ନେତୃବୃନ୍ଦ ବହୁତ ତତ୍ପରତା ଦେଖାଉଛନ୍ତି, ଟଙ୍କା ଦେଇଦେବୁ ବୋଲି କହୁଛନ୍ତି, କିନ୍ତୁ ଟଙ୍କା ଗୋଟେ ଜୀବନକୁ ଫେରେଇ ଆଣେନି। ଏବଂ ତାପରେ ବି ଗୋଟେ ପରେ ଗୋଟେ ଆହୁରି ନୂଆ ନୂଆ ଘଟଣା ବି ଘଟୁଛି। ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ଉଚିତ ନ୍ୟାୟ ନ ଦିଆଯାଇଛି, ସୌମ୍ୟାଶ୍ରୀକୁ ଯେପର୍ଯ୍ୟନ୍ତ ବି ନ୍ୟାୟ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏ ଲଢ଼େଇ ଆଜି।
ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କୁ ଉଚିତ ନ୍ୟାୟ ମିଳିବା ଆବଶ୍ୟକ ଏବଂ ଏଥିପାଇଁ କୋର୍ଟ ମନିଟରିଂରେ ତଦନ୍ତ ହେବା ଆବଶ୍ୟକ। ସରକାର ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇନାହାନ୍ତି, ଯଦି ନେଇଥାନ୍ତେ କେବେ ବି ଏଭଳି ଘଟଣା ଘଟିନଥାନ୍ତା।
କୋର୍ଟ ମନିଟର ଏନକ୍ୱାରି ହେଇପାରିବ। କୋର୍ଟ ମନିଟର ଏନକ୍ୱାରି ପାଇଁ ସରକାର ନିଜ ଆଡ଼ୁ ପ୍ରସ୍ତାବ କୋର୍ଟରେ ରଖିବା ଦରକାର। Court suo motu court monitor enquiry କରିପାରିବନି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଅନୁସାରେ ପିଟିସନ ଦାଖଲ ହେବା ଦରକାର କୋର୍ଟରେ ଯେ ହଁ, ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, କୋର୍ଟ ମନିଟର ଏନକ୍ୱାରି ହଉ, କ୍ରାଇମବ୍ରାଞ୍ଚ କରୁ, but court monitor enquiry. Crime branch ମନକୁ ଯାହା ଚାହିଁବ ତା କରିବ ନାହିଁ, କୋର୍ଟକୁ ଜଣେଇକିରି କରିବା ପାଇଁ। ସେ କଥାଟା ହେଲେ କାହାରି ମନରେ କୌଣସି ଦ୍ୱନ୍ଦ୍ୱ ରହିବନି। ଓଡ଼ିଶାବାସୀ ଅନ୍ତତଃ ନିଶ୍ଚିନ୍ତ ହୋଇ ରହିବେ ଯେ ପ୍ରକୃତରେ ତାର ଆତ୍ମାକୁ ନ୍ୟାୟ ମିଳିବ। କାଲି ବି ମାନ୍ୟବର ଭୁବନେଶ୍ୱରର ପାର୍ଲାମେଣ୍ଟ ସଭ୍ୟ କହିଲେ ଅପରାଜିତା ଷଡ଼ଙ୍ଗୀ, କାଲି ଗୋଟେ କ'ଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଠି କହୁ କହୁ ସେ ଗୋଟିଏ କଥା କହିଛନ୍ତି ଯେ ଯୋଉ ରାଜ୍ୟପାଳଙ୍କ ପ୍ରଶ୍ନ ଉଠିଛନ୍ତି, ରାଜ୍ୟପାଳ ଆଇସିସି ସମ୍ପର୍କରେ ପୁରା 2 ମାସ ଧରିକି ତଦନ୍ତ କରିଛନ୍ତି, ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛନ୍ତି ବୋଲିକି ସିଏ କହିଲେ। ସିଏ କେମିତି ରାଜ୍ୟପାଳଙ୍କ ପକ୍ଷରୁ କହିଲେ ମୁଁ ବୁଝିପାରୁନି। ନା ନା, ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳ ନା ରାଷ୍ଟ୍ରପତି? ରାଜ୍ୟପାଳ କହିଛନ୍ତି ବୋଲି ସେ କହିଲେ କାଲି, ଯାହା ମିଡ଼ିଆରେ ଦେଖୁ। ରାଜ୍ୟପାଳ ଏପର୍ଯ୍ୟନ୍ତ କିଛି କହିନି, କିନ୍ତୁ ରାଜ୍ୟପାଳଙ୍କୁ କହିଲେ ଯେ କରିଛନ୍ତି ଆଇସିସି ସମ୍ପର୍କରେ ଏନକ୍ୱାରି କରିଛନ୍ତି। ତ ରାଜ୍ୟପାଳ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାକୁ ଏନକ୍ୱାରି କରିଥିବେ, ଆଇସିସି ସେଠି ଚାଲୁଛି କି ନାହିଁ, କ'ଣ ଅସୁବିଧା ହେଇଛି। ଯେତେବେଳେ ସିଏ ରାଜ୍ୟପାଳଙ୍କୁ ଏ ଭିତରକୁ ଟାଣିଛନ୍ତି, ତେଣୁ ରାଜ୍ୟପାଳ ବର୍ତ୍ତମାନ ନିଜର ମତ ରଖିବା ଦରକାର ଜନ ଓଡ଼ିଶାବାସୀଙ୍କ ଆଗରେ। ରାଜ୍ୟପାଳ ଏ ସମ୍ପର୍କରେ ପ୍ରକୃତରେ ତଦନ୍ତ କରିଛନ୍ତି ନା ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ଏମପି ଯେତେବେଳେ ଦାୟିତ୍ୱବୋଧର ସହ କଥା କହୁଛନ୍ତି, ପୁଣି ପ୍ରେସ୍ କନଫରେନ୍ସରେ କହୁଛନ୍ତି, ତେଣୁ ରାଜ୍ୟପାଳ ନିଜର ପ୍ରତିକ୍ରିୟା ଦେବା ଆବଶ୍ୟକ ପଡୁଛି ବର୍ତ୍ତମାନ। ନହେଲେ ଆଗରୁ ରାଜ୍ୟପାଳଙ୍କ ଅଫିସ କି ଏଇ ଘଟଣା ଭିତରକୁ ଟଣା ଯାଇନଥିଲା। ବର୍ତ୍ତମାନ ରାଜ୍ୟପାଳ ଏ ଘଟଣା ଭିତରକୁ ଆସିଗଲେ। ସେ କ'ଣ ରାଜ୍ୟପାଳଙ୍କ ସାଙ୍ଗରେ କଥା ହେଇଛନ୍ତି, କେମିତି ଜାଣିଛନ୍ତି, କ'ଣ କରିଛନ୍ତି, ସେଟା ତ ଆମେ କହିପାରିବୁନି। କିନ୍ତୁ ଯେତେବେଳେ ଏମପି ଜଣେ କହୁଛନ୍ତି ତାଙ୍କୁ ବିଶ୍ୱାସ କରିବା ପାଇଁ ହେବ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ମତାମତ ରଖିବା ପାଇଁ ହେବ ରାଜ୍ୟବାସୀଙ୍କ ଆଗରେ। କିନ୍ତୁ ମୂଳରୁ ମୋର ଯେତିକି ମନେ ହୁଏ, ମୂଳରୁ ଘଟଣାଟିକୁ ହାଲକା ଭାବରେ ନେବାଟା ଉଚିତ ନଥିଲା। ଅତ୍ୟନ୍ତ ହାଲକା ଭାବରେ ନେଲେ। ସମସ୍ତେ ଜାଣିଛନ୍ତି, ଲୋକାଲ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବିଭାଗରେ ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେଠି ବି ଜଣେ ଆଡିସନାଲ ଡିଜି ଅଛନ୍ତି। ଇଣ୍ଟେଲିଜେନ୍ସ ଖବର କେମିତି ଦେଇପାରିଲାନି ଯେ ଘଟଣା ସେଦିନ ହେବା ପାଇଁ ଯାଉଛି କଲେଜରେ? ଯଦିଓ ତା ଆଗରୁ ପୋଲିସ ଯାଇଛି କଲେଜ କ୍ୟାମ୍ପସକୁ, ଏସ୍ପି, କଲେକ୍ଟର ସମସ୍ତେ ଜାଣିଛନ୍ତି, ପୋଲିସ ସାଙ୍ଗରେ ଆଲୋଚନା ବି ହେଇଛି। ଇଣ୍ଟେଲିଜେନ୍ସ କେମିତି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲାନି ସେ ଘଟଣା ଭିତରେ, ଘଟଣା ବିଷୟରେ? ଇଣ୍ଟେଲିଜେନ୍ସ ସବୁଠି ଆକ୍ଟିଭ ହେଇକରି ସବୁବେଳେ ଇମିଡ଼ିଏଟ୍ ରିପୋର୍ଟଟା ଦିଏ।
କେବଳ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ଲଗାତାର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ନ୍ୟାୟ ଦାବି କରି ପ୍ରତିବାଦ କରୁଥିବା ବେଳେ ଗୋଟିଏ ପଟେ କଂଗ୍ରେସର ନେତା ଅଜୟ ଲଲ୍ଲୁ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବିଜେପି ସରକାର ନ୍ୟାୟ ଦେବା ପ୍ରତିବଦଳରେ ମିଛ ପ୍ରଚାର ପ୍ରସାର କରୁଛି।
उस बेटी को न्याय देने के लिए जब कांग्रेस पार्टी सड़कों पर संघर्ष कर रही है, तो भारतीय जनता पार्टी लगातार प्रोपगंडा अपनाकर अलग अलग तरीके से वह केवल दुष्प्रचार में लगी है। वो आपके पार्टी की बेटी थी, इस उड़िया राज्य की बेटी थी और उस बेटी को आप न्याय नहीं दिला पाए। कल अभूतपूर्व बंदी में प्रत्येक व्यापारी, प्रत्येक हाट बाजार का सब्जी व्यापारी, ठेला व्यापारी, जो छोटे छोटे रेड़ी पटरी वाले लोग हैं, सभी लोगों ने, एसोसिएशन, सामाजिक संगठन के लोगों ने भरपूर समर्थन देकर इस आंदोलन को जन आंदोलन बनाने का काम किया है।
कांग्रेस पार्टी इस आंदोलन को और आगे ले जाने की तैयारी में है। आज पीएसी की बैठक में और आल पार्टी जो इंडिया ब्लॉक है उनके बैठक में यह तय हुआ है कि आगामी 24 तारीख को हमारे स्टूडेंट जो छात्र संगठन है और महिला कांग्रेस है, सभी कॉलेजेज, सभी ब्लॉक में, सभी शहरों में, कस्बों में, गांव-गांव में हम 24 तारीख को श्रद्धांजलि सभा का आयोजन करने जा रहे हैं। हमारी डिमांड स्पष्ट है कि यह सरकार अभी तक महिला कमीशन का गठन नहीं कर पाई है। किसी रिटायर्ड जिला जज महिला को महिला कमीशन का जज नियुक्त किया जाए और दूसरी तरफ इस पूरे घटना का जुडिशियल इंक्वायरी हो सुप्रीम कोर्ट के जज के देखरेख में। ये सरकार खुद इस घटना में पूरी तरह संदेह के घेरे में है। इस सरकार की एजेंसी पर कोई भरोसा कांग्रेस पार्टी को नहीं है। देखिए, संसद में आदरणीय राहुल गांधी जी ने स्पष्ट रूप से पहले भी कहा है कि हम इस मुद्दे को उठाएंगे और आपने देखा होगा जब आदरणीय राहुल गांधी जी यहां आए थे 11 तारीख को, उन्होंने स्पष्ट रूप से कहा था 44,000 से अधिक महिलाएं गायब हैं और इस सरकार पर पहले ही एक गंभीर आरोप लगा हुआ है। निश्चित तौर से संसद घेराव भी होगा, विधानसभा घेराव भी होगा। हम बैठने वाले लोग नहीं हैं, राहुल गांधी के सिपाही हैं। उस बेटी को तो न्याय देना पड़ेगा, मुख्यमंत्री और धर्मेंद्र प्रधान जी को इस्तीफा देना पड़ेगा। उस बेटी को न्याय देने के लिए जब कांग्रेस
ତେବେ ଅନ୍ୟପଟେ ବିଜେଡିର ନେତାମାନେ ନୀରବ ପ୍ରତିବାଦ କରିଛନ୍ତି ସୌମ୍ୟଶ୍ରୀଙ୍କୁ ନ୍ୟାୟ ପ୍ରତିବାଦରେ। ତେବେ ଅନ୍ୟପଟେ ଯଦି ଦେଖାଯାଏ ଯେ ବିଜେଡିର ଜଣେ ନେତା ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯେତେବେଳେ ନିର୍ବାଚନ ସମୟ ଥିଲା, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶା ଗସ୍ତ କରିଥିଲେ, ସେ ସମୟରେ ସେ କହିଥିଲେ ଯେ ଓଡ଼ିଶାକୁ ନମ୍ବର 1 ବନାଇବେ। ତେବେ ଏଥିପାଇଁ ସେମାନଙ୍କୁ ଧନ୍ୟବାଦ ଯେ ବର୍ତ୍ତମାନ ନାରୀ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ସାରା ବିଶ୍ୱରେ 1 ନମ୍ବର ହୋଇଛି। ଏହାର ସାର୍ଟିଫିକେଟ ମଧ୍ୟ ମିଳିସାରିଛି ୟୁଏସ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ। ସେ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ହେଉଛି ନାରୀ ନିର୍ଯାତନାରେ 1 ନମ୍ବର।
ଯେଉଁ କଥା ଆପଣ ଦେଖୁଛନ୍ତି, ସମସ୍ୟାଙ୍କ ପାଇଁ ଆଜି ବିଜୁ ଜନତା ଦଳ ଯେଉଁଦିନଠୁ ଇସ୍ୟୁ ହେଲାଣି, ସେଇଦିନଠୁ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାକୁ ନ୍ୟାୟ ଦେବା ପାଇଁ। ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଇଲେକ୍ସନ୍ କ୍ୟାମ୍ପେନିଂ ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଥିଲେ ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଆସୁଥିଲେ, ଗୋଟିଏ ନାରା ଦେଇଥିଲେ, ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବେ ବୋଲି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଓଡ଼ିଶାକୁ ସେ ଯେଉଁ 1 ନମ୍ବର ରାଜ୍ୟ କରିଛନ୍ତି ଏବଂ ତାର ସାର୍ଟିଫିକେଟ୍ ମଧ୍ୟ ୟୁଏସ୍ର ପ୍ରେସିଡେଣ୍ଟ ଟ୍ରମ୍ପ ମଧ୍ୟ ଦେଇଦେଇଛନ୍ତି। କ'ଣ ନା ନାରୀ ନିର୍ଯାତନାରେ ଏମାନେ ହେଉଛନ୍ତି 1 ନମ୍ବର ଏବଂ ଯାହାର ଫଳସ୍ୱରୂପ ୟୁଏସ୍ ଯେଉଁ ଆଡ଼ଭାଇଜରୀ ନୋଟ୍ ଜାରି କଲା, ତାଙ୍କ ଟୁରିଷ୍ଟକି, ମହିଳା ଟୁରିଷ୍ଟକି ବିଶେଷ କରି ମନା କରିଛି ଓଡ଼ିଶା ନ ଯିବା ପାଇଁ। ତ ୟାଠୁ ବଡ଼ ଲଜ୍ଜା କଥା କ'ଣ ନ ହୋଇପାରେ? ଯେଉଁଠି 1 ନମ୍ବର କରିବାକୁ ଆସିଥିଲେ ଡେଭଲପମେଣ୍ଟରେ, ସେଠି ନାରୀ ନିର୍ଯାତନାରେ 1 ନମ୍ବର କରିକି ସାର୍ଟିଫିକେଟ୍ ମଧ୍ୟ ନେଇସାରିଲେଣି ୟୁଏସ୍ ଠାରୁ। ଯେଉଁ କଥା
ବିଜେଡିରେ ପାଣ୍ଡିଆନଙ୍କ ସକ୍ରିୟତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଶାରଦା ପ୍ରସନ୍ନ ଜେନା। ସେ କହିଛନ୍ତି, ଯଦି ବିଜେପି ସରକାରକୁ ଅଣଓଡ଼ିଆମାନେ ଦିଲ୍ଲୀରୁ କଣ୍ଟ୍ରୋଲ କରିପାରୁଛନ୍ତି, ତେବେ ପାଣ୍ଡିଆନଙ୍କ ଭଳି ଜଣେ ଦକ୍ଷ ପ୍ରଶାସକ ଯିଏ ରହିଥିଲେ ଏବଂ ଦକ୍ଷ କାର୍ଯ୍ୟକର୍ତ୍ତା ଥିଲେ, ଯଦି ସେ ବିଜେଡି ସହ ମିଶି କିଛି କାର୍ଯ୍ୟ କରୁଛନ୍ତି, ଏଥିରେ ଅସୁବିଧା କେଉଁଠି ରହିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କଥା ମଧ୍ୟ କହିଛନ୍ତି ଯେ ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ବର୍ତ୍ତମାନ କୌଣସି ପ୍ରଶାସନିକ ସେବାରେ ନାହାନ୍ତି, ତେଣୁ କାହା ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାର ଅଧିକାର କାହାର ବି ନାହିଁ।
ଯଦି ଓଡ଼ିଶା ସରକାରକୁ ଦିଲ୍ଲୀରୁ ଅଣ ଓଡ଼ିଆମାନେ ନିୟନ୍ତ୍ରଣ କରିପାରୁଛନ୍ତି, ତେଣୁ ଏଠି ଜଣେ ଦକ୍ଷ ଅଫିସର ଯଦି ବିଜୁ ଜନତା ଦଳ ସହିତ କାମ କଲେ ଅସୁବିଧା କ'ଣ ହେଉଛି ଆପଣମାନଙ୍କର? ଅସୁବିଧା କ'ଣ ଅଛି ଏଥିରେ? ଏଥିରେ ଅସୁବିଧା କ'ଣ ଅଛି? ଏଥିରେ ତ କିଛି ଅସୁବିଧା ନାହିଁ। ପାଣ୍ଡିଆନ ବାବୁ ତ ବର୍ତ୍ତମାନ ସରକାରୀ ଚାକିରିରେ ନାହାନ୍ତି କି ସୁଜାତା ମ୍ୟାଡାମ ମଧ୍ୟ ସରକାରୀ ଚାକିରିରେ ନାହାନ୍ତି। ତେଣୁ ସିଏ ଯଦି କାହାର ବ୍ୟକ୍ତିଗତ, କିଏ ଡାକ୍ତରଖାନାରେ ପଡ଼ିଛି, କାହାର ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ କାହାକୁ ଦେଖା କରିବାକୁ ଗଲେ ସେଥିରେ ଅସୁବିଧା କ'ଣ ହେଲା? ଓଡ଼ିଶା ସରକାରଟାକୁ ତ ପୁଣି ଦିଲ୍ଲୀରୁ ନିୟନ୍ତ୍ରଣ କରାଯାଉଛି ନା ନାଇଁ? ନା ଓଡ଼ିଶା ସରକାର ନିଜେ ଚାଲୁଛି? ଯଦି ଓଡ଼ିଶା ସରକାରକୁ ଦିଲ୍ଲୀରୁ ଅଣ ଓଡ଼ିଆ ମାନେ ନିୟନ୍ତ୍ରଣ କରିପାରୁଛନ୍ତି, ତେଣୁ ଏଠି ଜଣେ ଦକ୍ଷ ଅଫିସର ଯଦି ବିଜୁ ଜନତା ଦଳ ସହିତ କାମ କଲେ ଅସୁବିଧା କ'ଣ ହେଉଛି ଆପଣମାନଙ୍କର? ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ତେଣୁ ଏଥିରେ କାହାର କିଛି ମତାମତ ନାହିଁ। ତେଣୁ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଭାଇ, ଅସନ୍ତୋଷ ସନ୍ତୋଷ କିଛି କଥା ନାହିଁ। କଥାଟା ହେଉଛି ଏଠି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଠି ଅସନ୍ତୋଷ ସନ୍ତୋଷର କଥା ନାହିଁ, କଥା ହେଉଛି ଏଠି ନବୀନ ବାବୁଙ୍କର କଥା।
ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କର ଆତ୍ମାହୁତି ପରେ ତାଙ୍କର ମୃତ୍ୟୁକୁ ନେଇ ତାଙ୍କ ବାପା ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଝିଅର ମୃତ୍ୟୁକୁ ନେଇ କେହି ରାଜନୀତି ନ କରନ୍ତୁ, କିନ୍ତୁ ରାଜ୍ୟରେ ବିରୋଧୀମାନେ ଏଥିରୁ କ୍ଷାନ୍ତ ନାହାନ୍ତି। ବାରମ୍ବାର ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଭିନ୍ନ ଉପାୟରେ ଏହାକୁ ରାଜନୀତିକରଣ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ କରିଛନ୍ତି। ତେବେ ଗୋଟିଏ ପଟେ କଂଗ୍ରେସ 17 ତାରିଖରେ ଓଡ଼ିଶା ବନ୍ଦ କରିଥିବା ବେଳେ ଅନ୍ୟପଟେ ବିଜେଡିର ଆନ୍ଦୋଳନ ଜାରି ରହିଛି। କେତେବେଳେ ଲୋକସଭା ଘେରାଉ ତ କେତେବେଳେ ନୀରବ ପ୍ରତିବାଦ ମଧ୍ୟ ସେମାନେ କରୁଛନ୍ତି। ତେବେ ଆଗକୁ ତଦନ୍ତକୁ ଜୋରଦାର କରିବା ପାଇଁ ସେମାନେ 21 ତାରିଖରେ ଆରସିଡି ସ୍ତରୀୟ ବିକ୍ଷୋଭ କରିବେ ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ବିଜେପିର ନେତା ଯିଏ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଏହା ଉପରେ ରଖିଛନ୍ତି ଏବଂ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିବା ସହ ସେ କହିଛନ୍ତି ଯେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ମୁଖ୍ୟ ବିରୋଧୀ ଦଳରେ ରହିବା ପାଇଁ ପ୍ରତିଯୋଗିତା ଚଲାଇଛନ୍ତି।
ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କିଏ ମୁଖ୍ୟ ବିରୋଧୀ ଦଳ ହେବ ଏବେ, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦିତା ଚାଲିଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଇଏ ତଥ୍ୟରେ ସେମାନେ ନାହାନ୍ତି। ରାଜନୀତି କରିକିରି ଏ କଥାକୁ ରାଜନୀତିକ ଗୋଟେ ଆଖିଆ ଦେଇକିରି କେମିତିକିରି ତାର ଫାଇଦା ନେବେ, ସେଥିପାଇଁ ଇଏ ଦୁଇ ଦଳ ଆଜି ତତ୍ପର ହେଇଛନ୍ତି ଆଉ ମୌକା ଖୋଜୁଛନ୍ତି ଯେ କେମିତିକିରି ଆମେ ଗୋଟେ ଆନ୍ଦୋଳନ କରିବୁ। ଏବଂ ଯେହେତୁ ଲୋକମାନଙ୍କର ପାଖରେ ନାହାନ୍ତି, ସାଙ୍ଗରେ ନାହାନ୍ତି, ଲୋକମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ ଅଲରେଡ଼ି କରିଛନ୍ତି, ତ ସାମ୍ନାକୁ ଆସିବା ପାଇଁ ଇଏ ଗୋଟେ ଯୋଜନା କରୁଛନ୍ତି। ବିଗତ 24 ବର୍ଷ ସରକାରରେ ଏମିତି ଆକ୍ସନ୍ କେବେ ନିଆଯାଇନଥିଲା। ଇଏ ସରକାର ଆକ୍ସନ୍ ନେଉଛନ୍ତି। ଆଜି ବି କମିଟି ଯାଇଛି ଆଉ ଅଲରେଡ଼ି ଆକ୍ସନ୍ ନିଆଯାଇଛି ଏବଂ ଆଗାମୀ ଦିନରେ ବି ଆକ୍ସନ୍ ନିଆଯିବ। ଏଥିରେ ଯିଏ ବି ଦୋଷୀ ଅଛି ତାକୁ କେତେବେଳେ ବି ଇଏ ସରକାର ଛାଡ଼ିବ ନାହିଁ।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିହାର ଗସ୍ତ କରିଛନ୍ତି। ଚମ୍ପାରନରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଏହା ହେଉଛି ସେଇ ପବିତ୍ର ଭୂମି ଯିଏକି ସ୍ୱାଧୀନତା ସମୟରେ ମହାତ୍ମା ଗାନ୍ଧୀଙ୍କୁ ନୂଆ ଦିଗ ଦେଖାଇଥିଲା। ତେବେ ସେଠାରୁ ସେ 7200 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିବା ସହ ସମ୍ବୋଧିତ କରିଛନ୍ତି।
माता की, भारत माता की। सावन के ई पवित्र माह में हम बाबा सोमेश्वर नाथ के चरण में प्रणाम करत बानी। आ उनका से हम आशीर्वाद मांगतानी की संपूर्ण बिहार वासियों के जीवन में सुख शुभ होखे। बिहार के राज्यपाल श्रीमान आरिफ मोहम्मद खान जी, प्रदेश के लोकप्रिय मुख्यमंत्री नीतीश कुमार जी, केंद्रीय मंत्रिमंडल में मेरे साथी जीतन राम मांझी जी, गिरिराज सिंह जी, ललन सिंह जी, चिराग पासवान जी, रामनाथ ठाकुर जी, नित्यानंद राय जी, सतीश चंद्र दुबे जी, राजभूषण चौधरी जी, बिहार के उप मुख्यमंत्री सम्राट चौधरी जी, विजय।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।